ମାଆଙ୍କ ପୂଜା ଆମକୁ 5 ଦିନ, ପ୍ରାୟ 5 ଦିନ ଲାଗି ହେବ। ଆମର ଚତୁର୍ଥୀ ଠାରୁ ଆରମ୍ଭ ହୁଏ ପ୍ରତିବର୍ଷ ଏଇ ନଭେମ୍ବର ମାସରେ, ମାର୍ଗଶିର ଚତୁର୍ଥୀରେ ଆରମ୍ଭ ହୁଏ ଏବଂ 9 5 ଦିନ ଏବଂ 9 ଆମର ସୋମବାର 9 ତାରିଖ ଦିନ ପୂର୍ଣ୍ଣାହୁତି ହେବ।
ଆଚ୍ଛା, କ'ଣ କ'ଣ ସବୁ ବ୍ୟବସ୍ଥା ହେଇଥିଲା? ଯେମିତି କଳସ ଯାତ୍ରା କେତେବେଳେ ଆରମ୍ଭ କରିଥିଲେ, କେତେ ଲୋକ ଯୋଗ ଦେଇଥିଲେ, ଆଉ ଲୋକଙ୍କ ପାଇଁ?
କଳସ ଯାତ୍ରାରେ ଆମର ମାନେ ମାହେନ୍ଦ୍ର ବେଳା ଦେଖିକି ଆମେ ଆରମ୍ଭ କରୁ। ସେଇଟା ମାନେ ପୂର୍ବାହ୍ନରେ ହୁଏ। ତେଣୁ ପୂର୍ବାହ୍ନ ଅର୍ଥ 9ଟାରୁ 12ଟା ଭିତରେ। ହଁ, ଆମର ଏ ବର୍ଷ 10ଟାରୁ 11ଟା ଭିତରେ ହେଇଥିଲା। ଆଉ ତାପରେ ଗତକାଲି ପ୍ରଥମ ଅଦ୍ୟ ଦିବସରେ ଆମର ଅଙ୍କୁରାରୋପଣ ହେଇଥିଲା ସନ୍ଧ୍ୟାବେଳେ। ସକାଳେ ଆମର ଜଳସାଇ ହେଇଥିଲା ଶିବ ମନ୍ଦିରରେ କପିଳନାଥଙ୍କ ପାଖରେ।
କେତେ ଲୋକ ଆଜ୍ଞା ଯୋଗ ଦେଇଥିଲେ ଆପଣଙ୍କର କାର୍ଯ୍ୟକ୍ରମରେ?
ହଁ, କାର୍ଯ୍ୟକ୍ରମରେ ପ୍ରାୟ ପ୍ରଥମ ଦିନ 100ରୁ 150 ଲୋକ କଳସ ଯାତ୍ରା କରିବାକୁ ଯୋଗ ଦିଅନ୍ତି। ତାପରେ ପୂର୍ଣ୍ଣାହୁତି ଦିନ ପାଖାପାଖି 4-5 ହଜାର ଲୋକ ଆମର ଏଠି ସମାଗମ ହୁଏ।
କେତେ ବର୍ଷ କରି ଆସୁଛନ୍ତି?
ହଁ, ଏଇଟା ଆମର ହେଇଗଲା ଆଜିକି 19 ବର୍ଷ ହେଇଗଲା। 19 ବର୍ଷରୁ ଏଇ ଜାଗାରେ ହେଲା 3 ବର୍ଷ। ପୂର୍ବରୁ ଏଇଟା ଆମର ହେଉଥିଲା କପିଳ ପ୍ରସାଦ ଓଲ୍ଡ ଟାଉନରେ, ଆମ ନିଜ ଘରେ।
ଆଚ୍ଛା, ଆପଣ ମନକୁ କେମିତି ଆସିଲା ଏଠି ମାନେ ମା ସତୀଶଙ୍କ ମନ୍ଦିରରେ ପୂଜା କରିବା, କ'ଣ କିଛି?
ନାଇଁ, ମୋର ଏଠି ଯେତେବେଳେ ଗୋଟେ ବ୍ୟବସାୟ ସୂତ୍ର ଆରମ୍ଭ ହେଲା, ଏଇଟା ଗୋଟେ ହେଉଛି ଗୋଟେ ପ୍ରୋଜେକ୍ଟ। ମୁଁ ଏଠି ଗୋଟେ ପ୍ରୋଜେକ୍ଟ ଆରମ୍ଭ କଲି, ମାନେ ଆଜ୍ ଏ ବିଲ୍ଡର। ତେଣୁକରି ସେ ପ୍ରୋଜେକ୍ଟର ନାଁଟା ଏଇ ମାଆଙ୍କ ନାଁରେ ଦିଆଯାଇଥିଲା। ତେଣୁ ସେ ମାଆଙ୍କ ନାଁକୁ ସାର୍ଥକ କରିବା ପାଇଁ ଏଠି ଆମେ ଗୋଟେ ମନ୍ଦିର ସ୍ଥାପନା କଲୁ ଆଉ।
ମା କିଛି ସ୍ୱପ୍ନ ଥିଲେ କି ଏମିତି ଏଠି କରିବା ପାଇଁ ନା କ'ଣ?
ସ୍ୱପ୍ନ ନୁହେଁ, ଏଇଟା ଗୋଟେ ପ୍ରେରଣା। ସ୍ୱପ୍ନ କିଛି ହୁଏନି, କିନ୍ତୁ ଗୋଟେ ପ୍ରେରଣା।
ଏ ଜାଗା କେତେ ବର୍ଷ ଯଜ୍ଞ କରି ଆସୁଛନ୍ତି?
ହଁ, ଏ ଜାଗାରେ ହେଇଗଲା ଆମର 3 ବର୍ଷ ହେଇଗଲା।
ଆଉ କ'ଣ କହିବେ ଭକ୍ତମାନଙ୍କୁ, ଆଉ ଯେଉଁ ସନ୍ତୋଷୀ ବିଲା ଯେଉଁ ରହୁଛନ୍ତି, କ'ଣ କହିବେ ସେମାନଙ୍କୁ?
ସନ୍ତୋଷ ବିହାରରେ ଯେଉଁମାନେ ରହୁଛନ୍ତି, ସେମାନେ ବହୁତ ଶାନ୍ତିରେ ଅଛନ୍ତି। ହଁ, ସେମାନଙ୍କର ସମସ୍ତ ମାନେ ଇଚ୍ଛା ଯାହା ଚାହିଁବା କଥା ତାହା ପାଇଛନ୍ତି ଏବଂ ବହୁତ ଶାନ୍ତିରେ ଅଛନ୍ତି ସେମାନେ।
ଯଜ୍ଞ ପାଇଁ କ'ଣ କହିବେ ତାଙ୍କୁ ସବୁ?
ଯଜ୍ଞ ପାଇଁ ଏହା କହିବା କଥା ଯେ ସେମାନେ ଯାହା ଚାହୁଁଥିଲେ ତାଙ୍କର ସେଇଟା ପାଇଲେ ଏବଂ ଖୁବ୍ ଖୁବ୍ ଆନନ୍ଦରେ ମଧ୍ୟ ବର୍ତ୍ତମାନ ସେ ଯଜ୍ଞକୁ ଉପଭୋଗ କରୁଛନ୍ତି।
ସର୍ବେ ବୋଲ ଆନନ୍ଦ କବାର ହରି ବୋଲ। ହୁଳହୁଳି ଟିକେ ମା ପକେଇବେ। ଓଁ ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓଁ ଅବିଘ୍ନମସ୍ତୁ, ଓଁ ଅବିଘ୍ନମସ୍ତୁ, ଓଁ ଅବିଘ୍ନମସ୍ତୁ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ବରେଣ୍ୟଂ ବରଦଂ ଶୁଭಂ ନାରାୟଣଂ ନମସ୍କୃତ୍ୟಂ ସର୍ବକର୍ମଣି କାରେତ। ବର୍ତ୍ତମାନ ଆମ୍ଭେମାନେ ହେଉଛୁ ଭଗବାନଙ୍କର ଭକ୍ତ। ନିଶ୍ଚିତ ଭାବରେ ଆସି ଏଠାରେ ଯଜ୍ଞ ମଣ୍ଡପ ନିକଟରେ ଜଳଯାତ୍ରାରେ ଅଂଶଗ୍ରହଣ କରି କଳସଟିଏ ବୁଡ଼େଇ ଆଣି ନିଜର ମନସ୍କାମନା ପୂର୍ତ୍ତି ପାଇଁ, ପୂରଣ ପାଇଁ, ସେଇ ଭଗବାନଙ୍କର ଇଚ୍ଛା ପରିପୂର୍ଣ୍ଣ ହେବା ପାଇଁ ଏଠାରେ ଆସି ଉପନୀତ ହେଉଛେ। ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ବା ଭଗବାନଙ୍କର ସେହି ଅଦ୍ଭୁତ କାର୍ଯ୍ୟକ୍ରମ ଗୁରୁପୂଜନ, ସୂର୍ଯ୍ୟ ପୂଜନ, ଗୋପୂଜନ, ଧରିତ୍ରୀ ପୂଜନ, ଅଗ୍ନି ସ୍ଥାପନ, ଶାଲା ପ୍ରବେଶକରଣ ପର୍ଯ୍ୟନ୍ତ ଅଦ୍ୟ ଦିବସାତ୍ମକ ଏ ପଞ୍ଚ ମହା ଦିବସାତ୍ମକ ମହାଯଜ୍ଞର ଏ ହେଉଛି ବିଶେଷ ମୁହୂର୍ତ୍ତ। ବର୍ତ୍ତମାନ ଆମେ ସେହି କ୍ଷେତ୍ରରେ, ସେହି ଧର୍ମକ୍ଷେତ୍ରରେ ବର୍ତ୍ତମାନ ଉପସ୍ଥିତ ହୋଇ ସେହି ଧର୍ମ କାର୍ଯ୍ୟରେ ସମସ୍ତେ ନିୟୋଜିତ ହେବାକୁ ନିଶ୍ଚିତ ଭାବରେ ମନ ସମସ୍ତେ ବଳାଇଛନ୍ତି।
କେତେ ଦିନ ପୂଜା ରହିଛି, କ'ଣ କହିବେ?
ପୂଜା ଆମର ନିଶ୍ଚିତ ଭାବରେ ବିଜ୍ଞାନ ବାବୁ ଜଣାଇବେ।